ଜୟନାରାୟଣ ବାବୁକୁ ତ ମୁଁ କହିବି ସେ 10 ଲକ୍ଷ ଟଙ୍କା ଦିଅନ୍ତୁ ତାଙ୍କୁ ଦରମା। ତାଙ୍କ ପାଇଁ ଏକ୍ସଟ୍ରା ଦରମା ଦରକାର ଆକ୍ଚୁଆଲି, କାରଣ ସେ ଯେତିକି କାମ କରୁଛନ୍ତି, ଯେତିକି କଥା କହୁଛନ୍ତି, କେତେବେଳେ ହୁଇସିଲ୍ ମାରୁଛନ୍ତି, କେତେ ବିଭିନ୍ନ କାମ ସେ କରୁଛନ୍ତି, ତାଙ୍କର ଭୂମିକା ବଡ଼ ମୁସ୍କିଲ ଆକ୍ଚୁଆଲି। ସେ 10 ଲକ୍ଷ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ହେବା କଥା ଯେ ଜୟନାରାୟଣ ମିଶ୍ରଙ୍କୁ 10 ଲକ୍ଷ ଟଙ୍କା ଦରମା ମିଳୁ। ବିଜେପି ସରକାର, ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ବିଧାୟକମାନଙ୍କୁ ମାଲାମାଲ କରିଦେଲେ। ଆଉ କ'ଣ? ଆପଣଙ୍କର ଲୋକ ସମ୍ପର୍କ ପାଇଁ ଆପଣ କ'ଣ ଖର୍ଚ୍ଚ କରିବେ, ସେଇଟା ବି ଆପଣ ରାଜ୍ୟ ତହବିଲରୁ ନେବେ। ଯେ ନବୀନ ପଟ୍ଟନାୟକ ବିଜେଡିକୁ କାହିଁକି ନିର୍ଦ୍ଦେଶ ଦେଲେ ନାହିଁ ଯେ ୟାକୁ ବିରୋଧ କରିବା ପାଇଁ? ନାଇଁ, ସେମାନଙ୍କୁ ତ ପୁରା ରାଜ୍ୟର ଦରମା ଦେଇ ଦେଉନାହାନ୍ତି, କିଏ ମନା କରୁଛି? ପ୍ରଦୀପ ବଳ ସାମନ୍ତ ହୁଅନ୍ତୁ, ଜୟନାରାୟଣ ବାବୁକୁ ତ ମୁଁ କହିବି ସେ 10 ଲକ୍ଷ ଟଙ୍କା ଦିଅନ୍ତୁ ତାଙ୍କୁ ଦରମା। ତାଙ୍କ ପାଇଁ ଏକ୍ସଟ୍ରା ଦରମା ଦରକାର ଆକ୍ଚୁଆଲି, କାରଣ ସେ ଯେତିକି କାମ କରୁଛନ୍ତି, ଯେତିକି କଥା କହୁଛନ୍ତି, କେତେବେଳେ ହୁଇସିଲ୍ ମାରୁଛନ୍ତି, କେତେ ବିଭିନ୍ନ କାମ ସେ କରୁଛନ୍ତି, ତାଙ୍କର ଭୂମିକା ବଡ଼ ମୁସ୍କିଲ ଆକ୍ଚୁଆଲି। ସେ 10 ଲକ୍ଷ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ହେବା କଥା ଯେ ଜୟନାରାୟଣ ମିଶ୍ରଙ୍କୁ 10 ଲକ୍ଷ ଟଙ୍କା ଦରମା ମିଳୁ। ଆଉ ଏମାନେ ଏତେ କାମ କରୁଛନ୍ତି ଯେ ୟାଙ୍କୁ ମାନେ ସୁପ୍ରିମକୋର୍ଟର ଜଜ୍ ମାନଙ୍କଠୁ ବି ଅଧିକ ଦରମା ମିଳୁଛି। ଆଶ୍ଚର୍ଯ୍ୟଜନକ କଥା ଆକ୍ଚୁଆଲି ଯେ ଭାରତର ସବୁଠୁ ଅଧିକ ଦରମା ଓଡ଼ିଶାର ବିଧାୟକମାନଙ୍କୁ ମିଳୁଛି ଏବଂ କ'ଣ କ'ଣ ଖର୍ଚ୍ଚ କରୁଛନ୍ତି ତାର ଗୋଟେ ହିସାବ ଦେଉନାହାନ୍ତି। ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ବିଧାୟକମାନେ ବାସ୍ତବରେ କ'ଣ ଖର୍ଚ୍ଚ କରୁଛନ୍ତି ଏବଂ ସେ ଖର୍ଚ୍ଚ ଯେଉଁ କରୁଛନ୍ତି କାହିଁକି କରୁଛନ୍ତି, ସେଇଟା ଆମେ ଜାଣିବା ଦରକାର ନା। ମୁଁ ଗୋଟେ କଥା ଜାଣିଛି ଯେ ପ୍ରତି ବିଧାୟକଙ୍କ ଘରକୁ ପ୍ରତିଦିନ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଲୋକ ଆସନ୍ତି, ସେମାନେ ଖାଇବା ପିଇବା ତାଙ୍କ ପାଇଁ ହୁଏ, ତାଙ୍କୁ ହାତ ଗୁଞ୍ଜା କିଛି ଦେବାକୁ ପଡ଼େ। ଆଜ୍ଞା, ସେମାନେ ଆପଣଙ୍କର ଭୋଟର। ଯେଉଁମାନେ ଆଗରୁ ଅନେକ ବିଧାୟକଙ୍କୁ ଆମେ ଦେଖିଛୁ, ସେମାନେ ଟଙ୍କାଟିଏ ବି କାହାକୁ ଦେଇପାରନ୍ତି ନାହିଁ, କାରଣ ସେମାନେ ତାଙ୍କର ଅନେଷ୍ଟି ବଳରେ ନିର୍ବାଚନ ଲଢ଼ନ୍ତି। ଆପଣମାନେ ଅନେଷ୍ଟି ବଳରେ ନିର୍ବାଚନ ଲଢ଼ୁନାହାନ୍ତି, ଆପଣ ଭୋଟରକୁ ଲାଞ୍ଚୁଆ କରିଛନ୍ତି, ତେଣୁ ପଇସା ଦେବାକୁ ପଡ଼ୁଛି। ଆଗରୁ ଯେଉଁମାନେ ବିଧାୟକ ହେଉଥିଲେ, ସେମାନେ ଯେଉଁମାନେ ନିର୍ବାଚନ ମଣ୍ଡଳୀର ତାଙ୍କର ଭୋଟର, ସେମାନଙ୍କୁ ଗୋଟେ ପୋଷ୍ଟ କାର୍ଡ଼ ଲେଖିଲେ ସେମାନେ ଖୁସି ହେଇଯାଉଥିଲେ। ବର୍ତ୍ତମାନ ବିଧାୟକମାନଙ୍କର ଆଉ ଗୋଟେ ବଡ଼ ମାନେ ଯେଉଁ ଅନେକ ବିଧାୟକ ବନ୍ଧୁ ଆମର କହିବେ, ଆଜ୍ଞା ପ୍ରତିଦିନ ଆମକୁ ଯାଇ ଯିବାକୁ ପଡ଼ୁଛି, କୀର୍ତ୍ତନ ବାହାଘରକୁ ଯିବାକୁ ପଡ଼ୁଛି, କୀର୍ତ୍ତନ ମଣ୍ଡଳୀକୁ ଯିବାକୁ ପଡ଼ୁଛି, ଏକୋଇଶିଆକୁ ଯିବାକୁ ପଡ଼ୁଛି, ସବୁଠି ପଇସା ଦେବାକୁ ପଡ଼ୁଛି। ଆଜ୍ଞା, ସେଇଟା ବି କ'ଣ ରାଜ୍ୟବାସୀ ଦେବେ? ଆପଣଙ୍କର ଲୋକ ସମ୍ପର୍କ ପାଇଁ ଆପଣ କ'ଣ ଖର୍ଚ୍ଚ କରିବେ, ସେଇଟା ବି ଆପଣ ରାଜ୍ୟ ତହବିଲରୁ ନେବେ। କେବଳ ଲକ୍ଷ୍ମଣ ମୁଣ୍ଡା ସିପିଆଇଏମ୍କୁ ଛାଡ଼ିଦେଲେ ଅନ୍ୟ କେହି ୟାକୁ ବିରୋଧ କଲେ ନାହିଁ। ନବୀନ ବାବୁ ମଧ୍ୟ ନିଜେ ବିରୋଧ କଲେ ନାହିଁ। ତେଣୁ ମୋର ସିଧାସଳଖ ଅଭିଯୋଗ ହେଉଛି, ଆରୋପ ହେଉଛି ଯେ ନବୀନ ପଟ୍ଟନାୟକ ବିଜେଡିକୁ କାହିଁକି ନିର୍ଦ୍ଦେଶ ଦେଲେ ନାହିଁ ଯେ ୟାକୁ ବିରୋଧ କରିବା ପାଇଁ? ଏବଂ ବିରୋଧ କରିବା ଖାଲି ନୁହଁ, ଅନ୍ତତଃ ଗୋଟେ ରେସନାଲାଇଜେସନ ପାଇଁ ତ କହିପାରିଥାନ୍ତେ। ବିଜେଡି ଗୋଟେ ୟାକୁ କହିପାରିଥାନ୍ତା ଯେ ଆଜ୍ଞା ଏତେ ଟଙ୍କା ବଢ଼ିବାଟା ଏଇଟା ଆଖିକୁ ଖରାପ ଦିଶୁଛି, କାନକୁ ଖରାପ ଶୁଣୁଛି, ଶୁଭାଯାଉଛି। ଏତକ ତ ବିରୋଧୀ ଦଳ ନେତା କହିପାରିଥାନ୍ତେ ନା। ଆଜି ବିରୋଧୀ ଦଳ ନେତା ଯେତେବେଳେ କହୁଛନ୍ତି, ତାଙ୍କର ମାନେ ମୋରାଲ ହାଇ ଗ୍ରାଉଣ୍ଡ କମିଯାଉଛି। ଯଦି ସେ ବିଧାନସଭାରେ ୟାକୁ ବିରୋଧ କରିଥାନ୍ତେ, ତାହେଲେ ମୋରାଲ ହାଇ ଗ୍ରାଉଣ୍ଡ ଅଧିକ ବଢ଼ିଥାନ୍ତା। ଏବଂ ନବୀନ ବାବୁ ତାଙ୍କର ପୈତୃକ ସମ୍ପତ୍ତି ରାଜ୍ୟ ପାଇଁ ଦାନ କରିଛନ୍ତି, ସବୁ ସତ୍ତ୍ୱେ।
ଲକ୍ଷ୍ମଣ ମୁଣ୍ଡା ଏହାକୁ ବିରୋଧ କରିବା ବେଳେ କଂଗ୍ରେସ ଏବଂ ବିଜେଡିର କିଛି ବିଧାୟକ କହୁଛନ୍ତି, ଯଦି ଯାହାର ଦରମା ଦରକାର ନାହିଁ ସେ ନ ନିଅନ୍ତୁ।
ନାଇଁ, ନ ନେବା, ନେବା ନ ନେବାଟା ବଡ଼ କଥା ନୁହଁ। ଯାହାର ଦରକାର, ଦେଖନ୍ତୁ, ସତ କଥା ହେଉଛି କୋଉ ବିଧାୟକ କାହିଁକି ନେବ ନାହିଁ? 3.5 ଲକ୍ଷ ଟଙ୍କା ପାଇବେ, କିଏ କାହିଁକି ଛାଡ଼ିବ? ପୂର୍ବତନ ବିଧାୟକ ମାନେ 1,20,000 ଟଙ୍କାର ପେନସନ ପାଇବେ, ଆପଣଙ୍କୁ ପଇସା ଦେଲେ କିଏ ମନା କରିବ? ତେଣୁ ଓଡ଼ିଶା ସରକାର, ବିଜେପି ସରକାର, ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ବିଧାୟକମାନଙ୍କୁ ମାଲାମାଲ କରିଦେଲେ। ଆଉ କ'ଣ? ବର୍ତ୍ତମାନ ଆଉ ବିଧାୟକମାନଙ୍କୁ ଆମେ ଖାଲି ଗୋଟେ କଥା ଦେଖିବା ଯେ ଏଣିକି ବିଧାନସଭା କେତେ ଦିନ ବସୁଛି। ଦରମା ନିଅନ୍ତୁ, ଦରମା ଅନୁସାରେ କାମ କରନ୍ତୁ, ବିଧାନସଭାରେ ଲୋକଙ୍କର ପ୍ରସଙ୍ଗ ଆଲୋଚନା ହଉ। ଆପଣମାନଙ୍କର ଯେଉଁ ଅନ୍ୟାନ୍ୟ ବ୍ୟବସାୟ ଆପଣ କରୁଛନ୍ତି ତାକୁ ବନ୍ଦ କରନ୍ତୁ। ଯଦି ଲୋକଙ୍କଠୁ ଦରମା ନେବେ, ମୋଟା ଅଙ୍କର ଦରମା ନେବେ, ତାହେଲେ ଲୋକଙ୍କ ପାଇଁ କାମ କରିବେ ନା। ମନ ଇଚ୍ଛା ଯେତେବେଳେ ଇଚ୍ଛା ସେତେବେଳେ ଆମେ ଆସିବୁ, ଯେତେବେଳେ ଇଚ୍ଛା ସେତେବେଳେ ଆମର ମତ ମନ୍ତବ୍ୟ ଦେବୁ, ଲୋକଙ୍କର ପଇସା ଖାଇକିରି ଲୋକଙ୍କର ନାୟକ ମହାତ୍ମା ଗାନ୍ଧୀଙ୍କର ବିରୋଧରେ ବିଧାନସଭାରେ କହିବୁ, ମହିଳାମାନଙ୍କର ବିରୋଧରେ କୁତ୍ସିତ ମତ ମନ୍ତବ୍ୟ ଦେବୁ, ସେଥିପାଇଁ ଦରମା ମିଳୁଛି। ଆପଣମାନଙ୍କର ପ୍ରତିପକ୍ଷ ପ୍ରତି ଯେଉଁଭଳି ଭାବରେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି ଆମର ମାନ୍ୟବର ବିଧାୟକମାନେ, ସେଟା ତ କାନ ଶୁଣିବାକୁ ମାନେ ଚାହୁଁନେ। ଦରମା ନିଅନ୍ତୁ, କିନ୍ତୁ ଲୋକଙ୍କ ପାଇଁ କାମ କରନ୍ତୁ।
ଆପଣଙ୍କର ମାନେ ଆପଣମାନଙ୍କର ଯେଉଁ ସମ୍ପତ୍ତି ଅଛି, ତାର ଅଡ଼ିଟ୍ ପ୍ରପରଲି ହଉ। ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଜମା କରିବେ, ତାହେଲେ ତାଙ୍କ ଘରେ ଭିଜିଲାନ୍ସ ବସିକି ରେଡ୍ କରୁଛି। ବିଧାୟକମାନଙ୍କ ପାଇଁ ସେମିତି ଗୋଟେ କମିଶନ ହଉ ଯେ ଯଦି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିବ, ତାହେଲେ ତାଙ୍କର ଘରେ ପୁଲିସ ଚଢ଼ଉ କରିବ। ଯେତିକି ଦରମା ପାଉଛନ୍ତି ସେତିକିରେ ଚଳନ୍ତୁ। ସିଧା କଥା ସେତିକି ଯେ ଯେତିକି ଦରମା ପାଉଛନ୍ତି ସେତିକିରେ ଚଳନ୍ତୁ, ତାଠୁ ଆଉ ଅଧିକା କଥା କିଛି କୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।